ପୁଣି ତାଙ୍କ ବ୍ୟାଟ୍ରୁ ହେବ ଛକା ଚୌକାର ବର୍ଷା। କ୍ରିକେଟ ମଇଦାନରେ ସେ ପୁଣି କରିବେ କମାଲ। ପଡ଼ିଆରେ ପୁଣି ଦେଖିବାକୁ ମିଳିବ ସଚିନଙ୍କ ଭଳି ଷ୍ଟାଇଲ ଓ ଅନ୍ଦାଜ, ବୀରୁଙ୍କ ଭଳି ବିସ୍ଫୋରକ ସଟ୍। ଆମେ କାହା କଥା କହୁଛୁ ଆପଣ ଜାଣିସାରିବେଣି। ହଁ, ଆମେ ପୃଥ୍ୱୀ ଶଙ୍କ କଥା ହିଁ କହୁଛୁ। ଦୀର୍ଘ ବର୍ଷ ଧରି ଯଦିଓ ତାଙ୍କ ବଲ୍ଲା ଶାନ୍ତ ରହିଥିଲା, କିନ୍ତୁ ରଞ୍ଜି ଟୁର୍ଣ୍ଣାମେଣ୍ଟରେ ବିସ୍ଫୋରକ ବ୍ୟାଟିଂ ଆଉ ଜବରଦସ୍ତ ପ୍ରଦର୍ଶନ ପରେ ପୁଣି ଆଇପିଏଲ୍ରେ ତାଙ୍କର କମ୍ବ୍ୟାକ୍ ହୋଇଛି। ପୃଥ୍ୱୀଙ୍କ ଉପରେ ପୁଣି ଭରସା କରିଛି ଦିଲ୍ଲୀ। ତାଙ୍କ ବେସ୍ ପ୍ରାଇସ୍ 75 ଲକ୍ଷରେ ତାଙ୍କୁ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। 2018ରେ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଆଉ ତା ପରଠୁ କ୍ରମାଗତ ଭାବେ ଘରୋଇ ମ୍ୟାଚ୍, ଆଇପିଏଲ୍ ଏବଂ ଟିମ୍ ଇଣ୍ଡିଆ ପାଇଁ ଖେଳି ଜବରଦସ୍ତ ପ୍ରଦର୍ଶନ ସେ କରିଥିଲେ। 2021ରୁ ଆରମ୍ଭ ହୋଇଯାଇଥିଲା ତାଙ୍କର ଖରାପ ସମୟ। ବାରମ୍ବାର ବିଫଳ ହୋଇ ଚାଲିଥିଲେ ପୃଥ୍ୱୀ ଶ। ଟିମ୍ ଇଣ୍ଡିଆରୁ ମଧ୍ୟ ତାଙ୍କୁ ଡ୍ରପ୍ କରାଗଲା। ଆଇପିଏଲ୍ରେ ମଧ୍ୟ ଅଲୋଡ଼ା ହୋଇଗଲେ ଏହି ଷ୍ଟାର ଓପନର। କିନ୍ତୁ ସେ ହାରିଯାଇ ନଥିଲେ କି ଭାଙ୍ଗି ପଡ଼ିନଥିଲେ। କୁହାଯାଏ ନା ଯେ କଠିନ ପରିଶ୍ରମ ଆପଣଙ୍କୁ ନିଶ୍ଚୟ ସଫଳତା ଆଣିଦିଏ। ପୃଥ୍ୱୀଙ୍କ ପରିଶ୍ରମ ତାଙ୍କୁ ପୁଣି ଏକ ସୁଯୋଗ ଆଣିଦେଇଛି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ପୁଣି ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ପୃଥ୍ୱୀ ଶଙ୍କ ପାଖରେ। ଏଥର ଆଇପିଏଲ୍ରେ ନଜର ରହିବ କେମିତି ରହୁଛି ପୃଥ୍ୱୀ ଶଙ୍କ ପ୍ରଦର୍ଶନ।